Hello everyone, welcome to our channel. ଆଜି ଆମେ ସାପମୋଚନ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ ଯାହା ରହିଛି, ଆଜି ଆମେ ଆଲୋଚନା କରିବା। ଏହି ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରଥମ ପ୍ରଶ୍ନ ରହିଛି, ସାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ଭାଗବତର ଦଶମ ସ୍କନ୍ଧରୁ ଉଦ୍ଧୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ଲେଖ। ପ୍ରଦ୍ୟୁମ୍ନ ଓ ଶାମ୍ବ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ କୁମରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? କ୍ରୀଡ଼ା କରିବା ପରେ ବାରି ବା ଜଳ ଖୋଜିଲେ। ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ? ଏକ ଅଦ୍ଭୁତ ଜନ୍ତୁ। କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? କୃକଲାସ। କୃକଲାସର ଆକାର କିପରି ଥିଲା? ଏକ ପର୍ବତ ସଦୃଶ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃଷ୍ଣ ପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? ତାହା ଲାଙ୍ଗୁଡ଼ରେ। କୃଷ୍ଣ ପୁତ୍ରମାନେ କୃକଲାସକୁ କୂଅରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? ଶ୍ରୀକୃଷ୍ଣଙ୍କୁ। ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ବାମ ହସ୍ତରେ ଲାଞ୍ଜକୁ ଧରି। ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଇକ୍ଷ୍ୱାକୁ ବଂଶରେ। ସାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ନୃଗରାଜାଙ୍କ କଥା। କାହାଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ସୁନ୍ଦର ସୁକପିଳ ବର୍ଣ୍ଣ। ଗୋରୁମାନଙ୍କୁ ଦେହନ ପାଇଁ ନୃଗରାଜ କେଉଁ ପାତ୍ର ଦାନ ଦେଇଥିଲେ? କାଂସ୍ୟ ପାତ୍ର। ନୃଗରାଜାଙ୍କ ଦାନରେ ତ୍ରୁଟି ରହିଲା କାହିଁକି? ନା ଅଜ୍ଞାନବଶତଃ ସେ ଦାନ ଦେଇଥିବା ଗାଈଟିକୁ ଅନ୍ୟ ଏକ ବିପ୍ରକୁ ଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଧେନୁକୁ ଚିହ୍ନିବା ପରେ ବିପ୍ର ତାର କ'ଣ ଧରିଲା? ଲାଙ୍ଗୁଳ ଧରିଲା। ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା? ନା ପ୍ରତ୍ୟକ୍ଷ ଭାବରେ ଦାନଟି ଗ୍ରହଣ କରିଛି ଏବଂ ଧେନୁର ଶରୀରର କାହାର ନାମ ଲେଖା ଅଛି? ସେହି ବିପ୍ରର ନାମଟି ଲେଖା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ଶୃଙ୍ଗ ଧରି। ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା? ଦ୍ୱନ୍ଦ୍ୱ ହେଲା। ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ପଥ ମଧ୍ୟରେ। ବ୍ରାହ୍ମଣଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ରାଜାଙ୍କ ନଗରରେ। ଦେଇଥିବା ଦାନ ହରଣ କଲେ କ'ଣ ହୁଏ? ନର୍କ ଭୋଗ କରେ। କ'ଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜାଙ୍କୁ କହିଛି? ନା ଦାନ କରାଯାଇଥିବା ବସ୍ତୁକୁ ହରଣ କଲେ। ପରବର୍ତ୍ତୀ ପ୍ରଶ୍ନ, ବିପ୍ରର ବାକ୍ୟ ଶୁଣି ନୃଗରାଜାଙ୍କ ଶିରରେ କ'ଣ ପଡ଼ିଲା? ନା ବଜ୍ର ପଡ଼ିଲା। ଦାନ କ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ରାଜା ମହାଭୟରେ ତାଙ୍କର ଶରୀର କମ୍ପନ କଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ? ପାଦ ଧରି। ବିପ୍ରଙ୍କ ପାଦ ଧରି ରାଜା କ'ଣ ସଂକଳ୍ପ କଲେ? ନା ଲକ୍ଷେ ଧେନୁ ଦେବା ପାଇଁ। ବିପ୍ରଙ୍କ ପାଦ ଧରି ନୃଗରାଜ କ'ଣ ଅନୁରୋଧ କଲେ? ଲକ୍ଷେ ଧେନୁ ନେଇ ଏହି ଧେନୁଟିକୁ ଦେବା ପାଇଁ, ଫେରାଇ ଦେବା ପାଇଁ। ନୃଗରାଜ କ'ଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ହେମନିଧି ବା ସୁନା ରୂପା ଅଳଙ୍କାର। ନୃଗରାଜାଙ୍କ ଅନୁରୋଧ ଶୁଣି ବିପ୍ର କ'ଣ କହିଲା? ଲକ୍ଷରେ ମୋର କାର୍ଯ୍ୟ ନାହିଁ ବୋଲି। ରବିନନ୍ଦନ ନୃଗରାଜାଙ୍କୁ କ'ଣ ଆଜ୍ଞା ଦେଲେ? ପୁଣ୍ୟ ଓ ପାପ ମଧ୍ୟରୁ ପ୍ରଥମେ କେଉଁଟି ସେ ଭୁଞ୍ଜିବେ, ସେଥିପାଇଁ ତାଙ୍କୁ ଆଜ୍ଞା ଦେଲେ ଯେ ଏଥିରୁ ଚୟନ କରିବା ପାଇଁ। ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ତାହା ହେଉଛି ପାପ ଭାର।
କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଇଛି? ବ୍ରହ୍ମସ୍ୱ ପାପକୁ। ପରବର୍ତ୍ତୀ ପ୍ରଶ୍ନ, ପାପଭାର ଭୋଗ କରିବା ପାଇଁ ନୃଗରାଜ କେଉଁ ଜନ୍ମ ନେଇଥିଲେ? କୃକଲାସ। ନୃଗରାଜ ପାପର ଅନ୍ତ ପରେ କାହାକୁ ଭେଟିବ ବୋଲି ଯମ ଆଜ୍ଞା ଦେଲେ? ମଦନ ଗୋପାଳଙ୍କୁ। କାହାର କର ଲାଗି ନୃଗରାଜ ଦିବ୍ୟ ତନୁ ଧାରଣ କରିବେ ବୋଲି ଯମ କହିଥିଲେ? ଶ୍ରୀକୃଷ୍ଣଙ୍କର। କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? ବାମ ହସ୍ତରେ ଲାଞ୍ଜକୁ ଧରି। କେଉଁ ପୁଣ୍ୟ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ? ସ୍ୱକୃତ ତପ ଫଳରେ। କୃଷ୍ଣଙ୍କ କରସ୍ପର୍ଶରେ କୃକଲାସର କ'ଣ ହେଲା? କୃକଲାସର ଦିବ୍ୟ ସ୍ୱରୂପ ଆସିଲା। କେଉଁ ପାପ ମହାଘୋର? ବ୍ରହ୍ମସ୍ୱ ପାପ ମହାଘୋର। ଶେଷ ପ୍ରଶ୍ନ, ନୃଗରାଜକୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ନୃଗରାଜକୁ କୃକଲାସ କରିବା ପାଇଁ ରବିର ନନ୍ଦନ ଯମ ନିର୍ଦ୍ଦେଶ ଦେଲେ। ଏ ଥିଲା ସଂକ୍ଷିପ୍ତ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ଆଜି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଏହିଭଳି ଯେଉଁ ପ୍ରଶ୍ନ ରହିଛି ସେସବୁ ଆଲୋଚନା କରିବା ଏବଂ ଯାହା ସବୁ ବିଷୟ ରହିଛି ସେ ମଧ୍ୟ ଆଲୋଚନା କରିବା। ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.